ତାମିଲନାଡୁରେ ହେବ ସତ୍ତା ପରିବର୍ତ୍ତନ। କ୍ଷମତାକୁ ଆସିବା ପାଇଁ ବିଜେପି କରୁଛି କସରତ। ପାଣ୍ଡିଆନଙ୍କ ପାଇଁ ତାମିଲନାଡୁରେ ବିଜେପି କରିପାରୁନି ରାଜ। ତାମିଲନାଡୁ କଣ ସତରେ ସତ୍ତାର ପରିବର୍ତ୍ତନ ହେବ? କ୍ଷମତାରୁ ଡିଏମ୍କେ ହଟିବା ସହ ଏନ୍ଡିଏ କ୍ଷମତା ଅକ୍ତିଆର କରିବ? ଏ ଚର୍ଚ୍ଚା ଏଥିପାଇଁ ଜୋର ଧରିଛି, କାହିଁକିନା ଲଗାତାର ତାମିଲନାଡୁରେ ସତ୍ତାର ପଟ ପରିବର୍ତ୍ତନ ହେବା ନେଇ ଭବିଷ୍ୟବାଣୀ କରିବାରେ ଲାଗିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା। ଏମିତିକି ସେ ଦିଲ୍ଲୀରେ ରହୁଥିଲେ ବି ତାଙ୍କ କାନ କୁଆଡ଼େ ତାମିଲନାଡୁରେ ଅଛି ବୋଲି କହନ୍ତି ଅମିତ ଶାହା, ଯାହାକି ଦିଲ୍ଲୀ ସହିତ ତାମିଲନାଡୁ ରାଜନୀତିକୁ ସରଗରମ କରିଛି। ଆପଣମାନେ ଜାଣିଥିବେ ଯେ 2026ରେ ବିଧାନସଭା ନିର୍ବାଚନ ଦେଖିବ ତାମିଲନାଡୁ, ଯେଉଁଥିପାଇଁ ଏବେଠୁ ସମରସଜ୍ଜା ଆରମ୍ଭ କରିଦେଲାଣି ଭାରତୀୟ ଜନତା ପାର୍ଟି। ଲଗାତାର ସେଠାରେ ବିଜେପି କର୍ମୀମାନଙ୍କ ବୈଠକ ବସୁଥିବା ବେଳେ କେନ୍ଦ୍ରୀୟ ନେତାଙ୍କ ଫୋକସରେ ମଧ୍ୟ ରହିଛି ଏହି ରାଜ୍ୟ। ଗତ ରବିବାର ମଧ୍ୟ ଅମିତ ଶାହା ତାମିଲନାଡୁରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ସେଠାକାର ଷ୍ଟାଲିନ ସରକାର ଉପରେ ବର୍ଷିଛନ୍ତି। ରବିବାର ଅମିତ ଶାହା ତାମିଲନାଡୁର ଷ୍ଟାଲିନ ସରକାର ଉପରେ ଗମ୍ଭୀର ଆରୋପ ଲଗାଇବା ସହିତ ଗତ 4 ବର୍ଷ ଭିତରେ ଡିଏମ୍କେ ସରକାର ଭ୍ରଷ୍ଟାଚାରର ସବୁ ସୀମା ଟପି ଯାଇଛନ୍ତି ବୋଲି କହିଛନ୍ତି ଶାହା। ଏହାସହ କେନ୍ଦ୍ର ସରକାର ଦେଇଥିବା 450 କୋଟିର ପୋଷଣ କିଟ୍ରେ ମଧ୍ୟ ତାମିଲନାଡୁ ସରକାର ବଡ଼ ଘୋଟାଲା କରିଥିବା କହିଛନ୍ତି ଶାହା। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାମିଲନାଡୁକୁ କାହିଁକି ଏତେ ଫୋକସ୍ କରୁଛି ବିଜେପି? କାହିଁକି ବିଜେପି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ତାମିଲନାଡୁ? ଦକ୍ଷିଣ ଭାରତର ଏକ ପ୍ରମୁଖ ରାଜ୍ୟ ହେଉଛି ତାମିଲନାଡୁ, ଯେଉଁଠି ସତ୍ତା ଦଖଲ କରିବା ପାଇଁ ବିଜେପି ପାଇଁ ଏପର୍ଯ୍ୟନ୍ତ ସ୍ୱପ୍ନ ହୋଇ ରହିଛି। ଅନେକ ସମୟରେ ସେଠାରେ ମେଣ୍ଟ ଗଠନ କରି ବିଜେପି ସରକାରରେ ଥିଲେ ମଧ୍ୟ ସେତେଟା ସଫଳତା ପାଇପାରିନି। ଅନ୍ୟପଟେ ସେଠାରେ ସରକାରରେ ଥିବା ଡିଏମ୍କେ ଅନେକ ସମୟରେ କଂଗ୍ରେସକୁ ସମର୍ଥନ ଦେଇ ଆସୁଛି। ତେଣୁ ଯେନତେନ ପ୍ରକାରେ ଡିଏମ୍କେକୁ ସତ୍ତାରୁ ହଟାଇବାକୁ ଅଙ୍କ କଷୁଛି ବିଜେପି। ଏହି କ୍ରମରେ ବିଜେପି ଏଆଇଡିଏମ୍କେ ସହିତ ମେଣ୍ଟ ମଧ୍ୟ ଗଠନ କରିଛି। ଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ତାମିଲନାଡୁ ରାଜନୀତିରେ ପ୍ରାୟତଃ ଦୁଇଟି ଦଳ ଭିତରେ ସୀମିତ ରହିଛି, ଗୋଟିଏ ପଟେ ଡିଏମ୍କେ ଓ ଅନ୍ୟପଟେ ଏଆଇଡିଏମ୍କେ। ତେଣୁ ଏଥର ଡିଏମ୍କେକୁ ସତ୍ତାରୁ ବେଦଖଲ କରିବା ପାଇଁ ଏଆଇଡିଏମ୍କେ ସହିତ ହାତ ମିଶାଇଛି ବିଜେପି। ଗତ 2023 ମସିହାରେ ଏହି ମେଣ୍ଟ ଭାଙ୍ଗି ଯାଇଥିଲେ ବି ଏଥର ନିର୍ବାଚନକୁ ଆଖି ଆଗରେ ରଖି ପୁଣି ଥରେ ଏକାଠି ହୋଇଛନ୍ତି ଏହି ଦୁଇ ପାର୍ଟି। ଏହା ପଛର କାରଣ ହେଉଛି, ତାମିଲନାଡୁର ଗ୍ରାମୀଣ ଏବଂ ଦକ୍ଷିଣ ଅଂଶରେ ଏଆଇଡିଏମ୍କେର ଭୋଟ ପ୍ରତିଶତ ଅଧିକ ରହିଛି। ତେଣୁ ଏହି ଭୋଟ ବ୍ୟାଙ୍କକୁ ସାଥିରେ ଧରି ଆଗାମୀ ନିର୍ବାଚନକୁ ଜିତିବାକୁ ଅଙ୍କ କଷୁଛି ବିଜେପି। Bureau report, ETV Odisha live.